କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଡାକ୍ତରଖାନାରୁ ଚାରିଦିନିଆ ନବଜାତ ଶିଶୁପୁତ୍ର ଚୋରି ହୋଇଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ପାଟଣାଗଡ଼ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିଲା। ପାଟଣାଗଡ଼ ମେଡିକାଲରୁ ଚୋରି ହୋଇଥିବା 4 ଦିନର ନବଜାତ ଶିଶୁକୁ ଉଦ୍ଧାର କଲା ପାଟଣାଗଡ଼ ପୋଲିସ। ଡାକ୍ତରଖାନାରୁ ନବଜାତ ଶିଶୁପୁତ୍ରକୁ ଖେଳାଇବା ବାହାନାରେ ମା କୋଳରୁ ଉଠାଇ ନେଇ ଚମ୍ପଟ ମାରିଥିବା ମହିଳା ଏବଂ ତାର ସ୍ୱାମୀ ମଧ୍ୟ ଗିରଫ ହୋଇଛି। ସୂଚନା ଅନୁସାରେ, ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଘସିଏନ ଗ୍ରାମର ରୁଦ୍ର ତାଣ୍ଡି ଏବଂ ସ୍ତ୍ରୀ ଜୟନ୍ତୀ ତାଣ୍ଡି ଗତ କିଛି ଦିନ ହେବ ଚୁଟାପାଲି ନିକଟସ୍ଥ ରେଙ୍ଗାଲି ଗ୍ରାମରେ ରହିଆସୁଥିଲେ। ଗତ 3 ତାରିଖ ସନ୍ଧ୍ୟାରେ ପାଟଣାଗଡ଼ ସରକାରୀ ଡାକ୍ତରଖାନାରେ ଜୟନ୍ତୀଙ୍କ ଅସ୍ତ୍ରୋପଚାର ହୋଇ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ସେବେଠାରୁ ସେ ଡାକ୍ତରଖାନାରେ ରହିଆସୁଥିଲେ। ବୁଧବାର ସେ ଡାକ୍ତରଖାନା ଶିଶୁ ବିଭାଗର 67 ନମ୍ବର ବେଡ୍ରେ ଶିଶୁପୁତ୍ରଙ୍କ ସହିତ ଶୋଇଥିବା ବେଳେ କୌଣସି କାମରେ ତାଙ୍କ ସ୍ୱାମୀ ଓ ଶାଶୁ ଡାକ୍ତରଖାନାରୁ ବାହାରକୁ ଯାଇଥିଲେ। ତେବେ ଗତ 5 ତାରିଖ ସକାଳ ସମୟରେ ଜଣେ ଅଚିହ୍ନା ମହିଳା ତାଙ୍କ ନିକଟରେ ବସିବା ସହ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ପରେ ଶିଶୁପୁତ୍ରଟିକୁ ଧରିବାକୁ ଇଚ୍ଛା କରି 100 ଟଙ୍କା ମୁହଁ ଦେଖା ଦେଇଥିଲେ। ପରେ ଶିଶୁପୁତ୍ରକୁ ଖେଳାଇବା ବାହାନାରେ ବାହାରକୁ ଚାଲିଯାଇଥିବା ଜୟନ୍ତୀ ପ୍ରକାଶ କରିଥିଲେ। ମହିଳା ଜଣକ ଏକ ମୋଟର ସାଇକେଲରେ ଶିଶୁପୁତ୍ରକୁ ନେଇ ଚମ୍ପଟ ମାରିଥିବା ଜଣେ ପ୍ରତ୍ୟକ୍ଷଦର୍ଶୀ କହିଥିଲେ ଏବଂ ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ମଧ୍ୟ ଲାଗି ରହିଥିଲା। ଖବର ପାଇ ପାଟଣାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲା ଏବଂ 4 ଦିନ ଧରି ବଲାଙ୍ଗୀର ପୋଲିସ ତନ୍ନ ତନ୍ନ କରି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିଲା। ଲାଗିଥିବା ସିସିଟିଭି ଫୁଟେଜରେ ନବଜାତ ଶିଶୁ ଚୋରି କରିଥିବା ଦୃଶ୍ୟ ମଧ୍ୟ ପରିଲକ୍ଷିତ ହୋଇଥିଲା ଏବଂ ସିସିଟିଭି ଫୁଟେଜକୁ ଆଧାର କରି ଆଜି ବଲାଙ୍ଗୀର ପୋଲିସ ଏକ ବଡ଼ ଧରଣର ସଫଳତା ପାଇଛି।
6 ତାରିଖର 4 ଦିନ ପୂର୍ବରୁ ଗୋଟେ ଏମିତି ଭଳିଆ ଗୋଟେ ଘଟଣା ହେଲା। ପାଟଣାଗଡ଼ ସବ୍ ଡିଭିଜନାଲ ହସ୍ପିଟାଲରୁ ଗୋଟେ 4 ଦିନିଆ ଗୋଟେ ମେଲ୍ ଚାଇଲ୍ଡ ବର୍ଥ ହେଇକି और ତାର ଚୋରି ହେଇଛି ଭଳିଆ ଗୋଟେ ଅଭିଯୋଗ ଆସିଥିଲା। ତାପରେ କିଛି ଲ ଆଣ୍ଡ ଅର୍ଡର ବି ହେଇଥିଲା ସେଠି। ଆମର SDPO Patnagarh और IIC Patnagarh और ତାଙ୍କର ଦୋନୋଙ୍କର ଟିମ୍ ଗୋଟେ ଫର୍ମ କରାଯାଇଥିଲା। ये ମାତ୍ର ନାହିଁ, और ଅନ୍ୟ SDPO Kantabanji, Belpada ସବୁ ଉପରେ ମିଶିକି ଗୋଟେ ଫର୍ମ କରାଯାଇଥିଲା। 24x7 ଇଏ ସବୁ ଉପରେ ଆମେ ୱାର୍କଆଉଟ୍ କରିଥିଲେ और ଯେମିତି ଫାର୍ଷ୍ଟ ସେ ଚାଇଲ୍ଡ ରେସ୍କ୍ୟୁ କରିବା, ଡେ ଆଣ୍ଡ ନାଇଟ୍ ସବୁ ଉପରେ ଆମେ इसमें ସାମିଲ ହେଇଥିଲେ। ଆଜି ସେ ଚାଇଲ୍ଡ ଆମେ ଟ୍ରାକ୍ କରିକି ଯାଇଥିଲେ। ଆମର ଇଣ୍ଟେଲିଜେନ୍ସ ଏତେ ଭଲ ଥିଲା। ସିନ୍ଧେକେଲା PS ଏରିଆରେ ଗରସରା ଗାଁ, ସେଠି ସେ ଚାଇଲ୍ଡକୁ ଆମେ ରେସ୍କ୍ୟୁ କରିଛୁ।
ଏବଂ ଯେଉଁ ବାଇକ୍ରେ ନେଇଯାଇଥିଲେ ତାର ନମ୍ବର ଏବଂ ଚୋରି କରିଥିବା ମହିଳାର କଏଦ ହୋଇଥିବା ଫୁଟେଜକୁ ଆଧାର କରି ଆଜି ବଲାଙ୍ଗୀର ପୋଲିସ ଏକ ବଡ଼ ଧରଣର ସଫଳତା ପାଇଛି ଏବଂ ନବଜାତ ଶିଶୁ ଚୋରି କରିଥିବା ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କୁ ସିନ୍ଦେକେଲା ଗଡ଼ସରା ଗ୍ରାମରୁ ଗିରଫ କରି ବଲାଙ୍ଗୀର ଆଣି ତଦନ୍ତ ଜାରି ରଖିଛି। ଗିରଫ ହୋଇଥିବା ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଥିଲେ। ଗିରଫ ହୋଇଥିବା ସୁଖଦେବ ସାହୁ ଓ ସ୍ତ୍ରୀ ସବିତା ସାହୁ, ଏମାନଙ୍କର ଗୋଟିଏ ଝିଅ ଥିବା ବେଳେ ଏମାନେ ପୁତ୍ର ସନ୍ତାନ ଲାଳସାରେ ଚୋରି କରିଥିଲେ।
ତମ ଛୁଆକେ ପାଇଲ ନା କାଁ? ନି ପାଇବାର ତାହେଲେ।
ନି ଦେଖବାର ତାହେଲେ।
ବୋଲେ କେନ ଖବର ପାଇଲ ସେ କେନଚନ୍ ବୋଲି?
ପୁଲିସ ବାଲେ କହୁଛନ୍ତି।
ପୁଲିସ ବାଲେ କହିଲେ। କିଏ ନେଇছে ତମେ ଜାଣିଲ ନା?
ନାଇଁ ଜାନବାର।
ନାଇଁ ଜାନବାର ତାହେଲେ।
କେନ୍ ଜାଗାରେ ଧରା ପଡଲା କିଛି?
ସେଟା ବି ନାଇଁ ଜାନବାର।
ନାଇଁ ଜାନବାର ଥିଲେ।
ଖାଲି ପୁଲିସ ବାଲେ ଖବର ଦେଇଛନ୍ ଯେ ପାଇଲ ନା ବୋଲିକି, ବୋଲେ ସେଥିଲାଗି ଆସିଛ।
ହଁ।
ଏହା ଯେନ୍ କେନ୍ତା ଲାଗୁଛି, ଛୁଆ ଖବର ମିଳିଲା ବୋଲେ ଖବର ପାଇବାର?
ଖୁସି ଲାଗୁଛି।
ତ କିଏ କିଏ ଆସିଛ?
ଛୁଆର ମା ବାପା।
ଏବଂ କିଛି ଦିନ ପାଇଁ ଏମାନେ ସଫଳ ମଧ୍ୟ ହୋଇଥିଲେ, ଯାହା ବଲାଙ୍ଗୀର ପୋଲିସ ପାଇଁ ଥିଲା ବଡ଼ ଧରଣର ଚ୍ୟାଲେଞ୍ଜ। ତେବେ ପାଟନାଗଡ଼ ଏସଡିପିଓ, କଣ୍ଟାବାଞ୍ଜି ଏସଡିପିଓ ଓ ବେଲପଡ଼ାର ଏସଡିପିଓଙ୍କ ମିଳିତ ଉଦ୍ୟମରେ 4 ଦିନ ମଧ୍ୟରେ ଚାରିଦିନିଆ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରିଛି। ଅନ୍ୟପଟେ ନବଜାତ ଶିଶୁପୁତ୍ର ଓ ତାର ମାତା ପିତାଙ୍କୁ ବଲାଙ୍ଗୀର ପୋଲିସ ଏବଂ ବଲାଙ୍ଗୀର ମେଡିକାଲର ସିଡିଏମ୍ଓ ସହାୟତାରେ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଆଣି ଶିଶୁପୁତ୍ରର ସ୍ୱାସ୍ଥ୍ୟ ପରୀକ୍ଷା କରି ଭର୍ତ୍ତି କରିଛନ୍ତି। ତେବେ ଏକ ସାମ୍ବାଦିକ ସମ୍ମିଳନୀରେ ଶିଶୁପୁତ୍ର ଠିକ୍ ଥିବା ସୂଚନା ଦେଇଛନ୍ତି ବଲାଙ୍ଗୀର ଆରକ୍ଷୀ ଅଧିକାରୀ ଏସ୍ପି କେ ଶିବା ସୁବ୍ରମଣୀ। ତେବେ ସେପଟେ ନବଜାତ ଶିଶୁପୁତ୍ର ଚୋରି କରିଥିବା ଦୁଇ ସ୍ୱାମୀ ସ୍ତ୍ରୀଙ୍କୁ ତଦନ୍ତ ଚଳାଇ ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା ଏହାର ତଦନ୍ତ ଚଳାଇଛି। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ ଖବର।
କଷାକାଠି ଛକରେ ଏକ ସାଇକେଲ ଦୋକାନୀର ଦୁର୍ଘଟଣାରେ ଗୋଟିଏ ହାତ ଓ ଗୋଟିଏ ଗୋଡ଼ ଭାଙ୍ଗିଗଲା। ଉକ୍ତ ସାଇକେଲ ଦୋକାନଟି ଫୁଲବାଣୀରୁ ମୋଟର ସାଇକେଲ ଦ୍ୱାରା ନୂଆପଦର ଯାଉଥିବା ସମୟରେ ଟ୍ରକ୍ ଦେଇଥିଲା ଧକ୍କା। ଆମ୍ବୁଲାନ୍ସ ଏକ ଘଣ୍ଟା ବିଳମ୍ବରେ ପହଞ୍ଚି ବ୍ରହ୍ମପୁର ନେଇ ଯାଉଥିବା ବେଳେ ଭଞ୍ଜନଗରରେ ଉକ୍ତ ସାଇକେଲ ଦୋକାନୀର ହେଲା ମୃତ୍ୟୁ। ଫୁଲବାଣୀରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଖବର।
ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ନାବାଳିକା ଛାତ୍ରୀକୁ ପକ୍କାଗାଁ କନ୍ୟାଶ୍ରମ ପ୍ରଧାନ ଶିକ୍ଷକ ଗତ 7 ତାରିଖରେ ଅସଦାଚରଣ କରିଥିଲେ। ଉକ୍ତ ନାବାଳିକା ପରୀକ୍ଷା ସରିବା ପରେ ଚାଇଲ୍ଡ ଲାଇନ୍ ସହାୟତାରେ ନାବାଳିକାର ବାପା ଥାନାରେ ଏତଲା ଦେଇଥିଲେ। ଫୁଲବାଣୀ ପୋଲିସ ଉକ୍ତ ପ୍ରଧାନ ଶିକ୍ଷକକୁ ଗିରଫ କଲେ ଏବଂ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କଲେ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତଦନ୍ତ ଜାରି ରହିଛି। ଫୁଲବାଣୀରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଖବର। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କନ୍ଧମାଳ ଗସ୍ତ କରି କନୁଆଗାଁ ବ୍ଲକ ମହାସିଙ୍ଗିଠାରେ କାଳିଆ ସମାବେଶ ଓ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଦିନ 12ଟା 25 ମିନିଟ୍ରେ ହେଲିକପ୍ଟରରୁ ଓହ୍ଲାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଚରେ ପହଞ୍ଚିଥିଲେ। ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ବେଶ୍ ଉତ୍ସାହିତ ହୋଇଥିଲେ। ଜିଲ୍ଲାର ପାଖାପାଖି 80,000 ଲୋକ ପହଞ୍ଚିଥିଲେ ଏହି ମିଳିତ ସମାବେଶରେ। ମାନ୍ୟବର ମୁଖ୍ୟମନ୍ତ୍ରୀ କନ୍ଧମାଳବାସୀଙ୍କୁ ଉଦ୍ବୋଧନ ଦେଇଥିଲେ ଏହି ସମାବେଶରେ। ଜିଲ୍ଲାର 12 ଜଣ ଚାଷୀ ଏବଂ 12 ଜଣ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ମୁଖ୍ୟମନ୍ତ୍ରୀଙ୍କ ମଞ୍ଚରେ ବସିଥିଲେ। ବର୍ତ୍ତମାନ ସୁଦ୍ଧା ଏହି ଜିଲ୍ଲାରେ 84,000 ହିତାଧିକାର କାଳିଆ ଯୋଜନାରେ ସାମିଲ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଏସ୍ଏଚ୍ଜି ମହିଳାମାନେ ମଧ୍ୟ ବେଶ୍ ଉପକୃତ ହୋଇଛନ୍ତି ବୋଲି ତାଙ୍କ ଅଭିଭାଷଣ କହିଥିଲେ। ଗରିବ ମନ ଜାଣି ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା କରିଛନ୍ତି, ସେଥିରୁ ରାଜ୍ୟବାସୀ ବେଶ୍ ଉପକୃତ ହୋଇଛନ୍ତି। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଅନେକ ଧନ୍ୟବାଦ ଦେଇ କହିଛନ୍ତି ଚାଷୀମାନଙ୍କୁ, ଆପଣମାନେ ଖୁସି ତ? ମୁଁ ବହୁତ ଖୁସି। ଫୁଲବାଣୀରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଖବର। ଗୋଳନ୍ଥରା ଥାନା ଅନ୍ତର୍ଗତ ସୁମାଣ୍ଡି ଗ୍ରାମର ଏମ୍ ସତ୍ୟମଙ୍କ ହତ୍ୟା ଅଭିଯୋଗରେ ସେହି ଗ୍ରାମର ବାଇରି ସେଠୀଙ୍କୁ ଗୋଳନ୍ଥରା ପୋଲିସ ଗିରଫ କରିଛି। ସୂଚନା ଅନୁଯାୟୀ, ମୃତ ଏମ୍ ସତ୍ୟମ ଓ ବାଇରି ସେଠୀ ଦୁହେଁ ସାଙ୍ଗ ଏବଂ ଗତକାଲି ଅର୍ଥାତ୍ ଶୁକ୍ରବାର ସନ୍ଧ୍ୟାରେ ଗୋଟେ ଭୋଜିକୁ ଯାଇଥିଲେ। ଭୋଜିରୁ ଫେରିଲା ପରେ ଏମ୍ ସତ୍ୟମ ପ୍ରଚୁର ମଦ ପିଇ କୌଣସି କାରଣରୁ ବାଇରି ସେଠୀଙ୍କୁ ଗାଳିଗୁଲଜ କରିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବାଇରି ସେଠୀ ତାଙ୍କୁ ତାଙ୍କ ଘର ପାଖରେ ହିଁ ଜୋରରେ ଚାପଡ଼ା ବାଡ଼ାଇଥିଲେ, ଯାହାଫଳରେ ଏମ୍ ସତ୍ୟମ ତଳେ କଂକ୍ରିଟ ରୋଡରେ ପଡ଼ିଯାଇଥିଲେ ଏବଂ ତାଙ୍କ ମୁଣ୍ଡ ଫାଟି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହୋଇଥିଲା। ଗୋଳନ୍ଥରା ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ କରିବା ପରେ ତାଙ୍କ ପରିବାରକୁ ହସ୍ତାନ୍ତର କରିଥିଲା। ପରେ ପୋଲିସ ମାମଲା ରୁଜୁ କରି ଗିରଫ ହୋଇଥିବା ବାଇରି ସେଠୀଙ୍କୁ ପଚରାଉଚରା କରି ତଦନ୍ତ ଜାରି ରଖିଛି ବୋଲି ଗୋଳନ୍ଥରା ପୋଲିସ ପ୍ରକାଶ କରିଛନ୍ତି।
ଗତକାଲି ରାତିରେ ଆମର ବାଇରି ସେଠୀ ଆଉ ତାର ସାଙ୍ଗ ସେ ଘର ବାରଣ୍ଡାରେ ବସିକି କଥାବାର୍ତ୍ତା ହେଉଥିଲେ। ସେଇ ସମୟରେ ଆମର ଯିଏ ମରିଯାଇଛନ୍ତି ଏମ୍ ସତ୍ୟମ, ସେ ତାଙ୍କୁ ଆସିକି କ'ଣ ନିଶାରେ ଗାଳିଗୁଲଜ କଲେ। ଯଦି ଗାଳିଗୁଲଜ କଲେ, ଇଏ ତାକୁ ବୁଝିବାକୁ ବହୁତ ଚେଷ୍ଟା କରୁଛି, କିନ୍ତୁ ନ ବୁଝି ହଠାତ୍ ତାକୁ ଗୋଟେ ରାଗରେ ଜୋର ସେ ଚାପଡ଼ାଟା ମାରିଦେଲେ। ଚାପଡ଼ାଟା ମାରିଦେଲାଠୁ ସେ ଏଠୁ କଂକ୍ରିଟ ରୋଡ଼ରେ ପଡ଼ିଯାଇଛି। ପଡ଼ିକି ତାର ମୁଣ୍ଡ ଫାଟିଯାଇ ସେ ବ୍ଲିଡ଼ିଂରେ ସେ ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିଛି।
ରଙ୍ଗେଇଲୁଣ୍ଡାରୁ ଟୁଟୁ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଖବର। ବ୍ରହ୍ମପୁର ମହାନଗର 1 ନମ୍ବର ୱାର୍ଡ ଅନ୍ତର୍ଗତ ଧର୍ମନଗର ସାହିରେ ଗ୍ୟାସ୍ ସିଲିଣ୍ଡରରେ ଅଗ୍ନି ସଂଯୋଗ। ସକାଳ 10ଟା ସମୟରେ ରବୀନ୍ଦ୍ର ସାହୁଙ୍କ ଘରେ ଗ୍ୟାସ୍ ଲିକେଜ ଯୋଗୁଁ ସଠିକ ସମୟରେ ଅଗ୍ନିଶମ ବାହିନୀ କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିଥିଲେ। ଫଳରେ ଏକ ବଡ଼ ଦୁର୍ଘଟଣାର ବିସ୍ଫୋରଣରୁ ବଞ୍ଚିତ ହୋଇଯାଇଥିଲେ। ବ୍ରହ୍ମପୁରରୁ ଉମାଶଙ୍କରଙ୍କ ରିପୋର୍ଟ, କଳିଙ୍ଗ ଖବର। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଅନନ୍ତାଇ ପଞ୍ଚାୟତ ଲଙ୍ଗଳଦେଇ ଗ୍ରାମରେ ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ସ୍ଥାନୀୟ ମୁସଲିମ କଲ୍ୟାଣ ମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବ୍ରହ୍ମପୁର ସାଂସଦ ଡାକ୍ତର ସିଦ୍ଧାନ୍ତ ମହାପାତ୍ର, ଶ୍ରୀଯୁକ୍ତ କାମାକ୍ଷା ପ୍ରସାଦ ପାତ୍ର, ଅଧ୍ୟକ୍ଷ କୁକୁଡ଼ାଖଣ୍ଡି ଶ୍ରୀମତୀ ଲକ୍ଷ୍ମୀପ୍ରିୟା ସାହୁ ଏବଂ ଗଞ୍ଜାମ ଜିଲ୍ଲା ମାଇନରିଟି ସେଲ୍ ସଭାପତି ତଥା ବହୁ ସଂଖ୍ୟାରେ ଗ୍ରାମବାସୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କୁକୁଡ଼ାଖଣ୍ଡିରୁ ଉମାଶଙ୍କରଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜିର କଳିଙ୍ଗ ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।